ପ୍ରଶଂସାରେ ତୋଳି ନେଉଛନ୍ତି ବିଜେପି ନେତା। ବିକାଶପୂର୍ଣ୍ଣ କାର୍ଯ୍ୟ ପାଇଁ ନବୀନ ସଭିଙ୍କ ପ୍ରିୟ। ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବାରେ ନବୀନଙ୍କର ରହିଛି ଅତୁଳନୀୟ ଅବଦାନ। ବିଜେପି ସରକାରକୁ ପୁରିଗଲାଣି 6 ମାସ, ହେଲେ ଏବେ ବି ବିକାଶମୂଳକ କାର୍ଯ୍ୟ କରିବାରେ ଅକ୍ଷମ ରହିଛନ୍ତି ସରକାର। ଭୋଟ ହାତେଇବା ପାଇଁ ବଡ଼ ବଡ଼ କଥା କହିଥିଲା ବିଜେପି, କିନ୍ତୁ ଏବେ ବିକାଶର ବି ଅକ୍ଷରଟିଏ ବି ହୋଇନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ନବୀନ କରାଯାଇଥିବା ବିକାଶକୁ ଭୁରି ଭୁରି ପ୍ରଶଂସା କରୁଛି ବିଜେପି। ଭୂମିହୀନଙ୍କୁ ମାଗଣା ଜମି ଦେବା ପାଇଁ ନବୀନ ସରକାର ଆରମ୍ଭ କରିଥିବା ବସୁନ୍ଧରା ଯୋଜନାକୁ ରାଜସ୍ୱ ମନ୍ତ୍ରୀ ପ୍ରଶଂସା କରିଛନ୍ତି। ହେଲେ ଏଥିରେ କିଛି ସମସ୍ୟା ହେଉଥିବାରୁ ଲ୍ୟାଣ୍ଡ ସେଟଲମେଣ୍ଟ ଆଇନ 1962ର 1983 ମସିହାରେ ହୋଇଥିବା ନିୟମକୁ ସଂଶୋଧନ କରିବାକୁ ରାଜସ୍ୱ ବିଭାଗ ବିଜ୍ଞପ୍ତି ଜାରି କରିଛି। 30 ଦିନ ମଧ୍ୟରେ ସମସ୍ତେ ଆପତ୍ତି ଅଭିଯୋଗ କରିପାରିବେ। ଭୂମିହୀନଙ୍କୁ ମିଳୁଥିବା ମାଗଣା ବାସୋପଯୋଗୀ 4 ଡିସିମିଲର ଜମି 10 ବର୍ଷ ପର୍ଯ୍ୟନ୍ତ ବିକ୍ରି ପାଇଁ ବାରଣ ରହିଛି। ହେଲେ ହିତାଧିକାରୀମାନେ 10 ବର୍ଷ ପରେ ଏହାକୁ ବିକ୍ରି କରିଦେଇ ପୁଣି ଥରେ ଭୂମିହୀନ ହୋଇଯାଉଛନ୍ତି। ପ୍ରସ୍ତାବିତ ସଂଶୋଧନରେ ହିତାଧିକାରୀମାନେ ସରକାର ଦେଇଥିବା ମାଗଣା ଜମି ଆଦୌ ବିକ୍ରି ନ କରିପାରିବାର ବ୍ୟବସ୍ଥା ଥିବାବେଳେ ଏହା କେବଳ ଉତ୍ତରାଧିକାରୀ ସୂତ୍ରରେ ସ୍ଥାନାନ୍ତର ହୋଇପାରିବ। ଏହାସହ ଯେଉଁମାନେ ଉତ୍ତରାଧିକାରୀ ସୂତ୍ରରେ 4 ଡିସିମିଲରୁ କମ୍ ଜମି ପାଇଛନ୍ତି, ସେମାନେ ଭୂମିହୀନ ତାଲିକାରେ ଆସୁନଥିବାରୁ ବସୁନ୍ଧରା ଯୋଜନାର ସୁଫଳ ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ପ୍ରସ୍ତାବିତ ସଂଶୋଧନରେ ଉତ୍ତରାଧିକାରୀ ସୂତ୍ରରେ 4 ଡିସିମିଲରୁ କମ୍ ଜାଗା ପାଇଥିବା ହିତାଧିକାରୀଙ୍କୁ ବସୁନ୍ଧରା ଯୋଜନାରେ ସାମିଲ କରାଯିବ ଏବଂ ଏମାନେ ନିଜ ଜାଗା ସରକାରଙ୍କୁ ଦେଲେ ସରକାର ଅନ୍ୟ ଜାଗାରେ ସେମାନଙ୍କୁ ବି 4 ଡିସିମିଲ ଜମି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। Bureau report, ATV Odisha live.